Everyone, welcome back to our channel Chandan Tutorial. ତ ସମସ୍ତେ ଯେଉଁ ପିଲାମାନେ, ସବୁ ପିଲାମାନେ ୱେଟ୍ କରିଥିବେ ପ୍ଲସ୍ ଟୁର ସେକେଣ୍ଡ ସିଲେକ୍ସନ୍ ମେରିଟ୍ list ପାଇଁ। ତ ସେଇଟା ଆଜି ବାହାରି ପଡ଼ିଛି 4ଟାରେ। ତ କେମିତି ସର୍ଭର ବିଜି, ତ ସର୍ଭର ବିଜି ପାଇଁ ମୁଁ ଗୋଟେ ଥର ଟ୍ରାଏ କରିଥିଲି, ବଟ୍ ଆସିଲାନି ବୋଲି ପୁଣି ଥରେ ଚେଷ୍ଟା କରୁଛି। ତ ପିଲାମାନେ, ତୁମେମାନେ କେମିତି ନିଜ ମୋବାଇଲରେ ଚେକ୍ କରିବ, ସେଇଟା ମୁଁ ଆଜି କହିବି। ତ ଚାଲନ୍ତୁ ଦେଖିବା କେମିତି ନିଜ ମୋବାଇଲରେ ଚେକ୍ କରିବେ। ତ ମୁଁ ଗୁଗଲ୍ ବ୍ରାଉଜର୍ ଅଛି, ଗୁଗଲ୍ ବ୍ରାଉଜର୍କୁ ଯାଇକି ଆପଣମାନେ ମାରିବେ ସେଇଠି SAMS ବୋଲି ମାରନ୍ତୁ। ମାରିଲା ପରେ ଦେଖନ୍ତୁ, ଯେଉଁଟା ଫାଷ୍ଟ ଆସୁଛି, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟା ଫାଷ୍ଟ ଆସୁଛି, ତା ଉପରେ, ଏହା ଉପରେ କ୍ଲିକ୍ କରନ୍ତୁ। ପିଲାମାନେ, କିଛି ବ୍ୟସ୍ତ ହେବନି, ଯେହେତୁ ସମସ୍ତେ ଗୋଟେ ଦେଖନ୍ତୁ, ଏମିତି ଦେଖେଇବ, "ଦ ସର୍ଭିସ୍ is ଅନଏବଲ୍"। ଏମିତି ଦେଖେଇଲେ କିଛି ବି ଟେନସନ୍ ହେବନି। ବେକ୍ କରିକି ପୁଣି ଥରେ କ୍ଲିକ୍ କରିବା। ଦେଖନ୍ତୁ, ଆସିଲା। ତ ପପଅପ୍କୁ କ୍ଲୋଜ୍ କରିଦେବ। ଦେଖନ୍ତୁ, ତଳେ ଆସନ୍ତୁ, School and Mass Education Higher Secondary School +2 ଯେଉଁଠି ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। ପୁଣି ଦେଖିଲା "ଦ ସର୍ଭିସ୍ is ଅନଏବଲ୍"। ପୁଣି ଥରେ ଟ୍ରାଏ କରିବା ବ୍ୟାକ୍ କରିକି, କିଛି ବ୍ୟସ୍ତ ହେବନି। ଦେଖନ୍ତୁ, ପଳେଇ ଆସିଲା। ତ ଦେଖନ୍ତୁ, ଫାଷ୍ଟ ଯେଉଁଠି ଦେଖାଉଛି, ଫାଷ୍ଟରେ ହିଁ ଅପସନ୍ ଆସୁଛି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତା ଉପରେ କ୍ଲିକ୍ କରିବେ। ଦେଖ, ପଳେଇ ଆସିଲା। ତ କଲେଜ ଟାଇପ୍ଟା ଏଠି ତୁମ ଜେନେରାଲ ରଖିବ। ଡିଷ୍ଟ୍ରିକ୍ଟ ତୁମର ଚୁଜ୍ କରିବ। ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କରିଦେଲି, ମୋ ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କରିଦେଲି। ଟିକେ ସ୍ଲୋରେ ଆସିବ, ବଟ୍ ୱରି ହେବନି। କଲେଜକୁ ଚୁଜ୍ କର ଏଠି। କଲେଜ ଚୁଜ୍ କରିଦେଲି ମୁଁ ଏଠି। ଏଠି ଷ୍ଟ୍ରିମ୍ ଚୁଜ୍ କର। ଯଦି ଆପଣଙ୍କର SC, ST କି OHPH ଏମିତି କ'ଣ ଅଛନ୍ତି, ତାହେଲେ ଯଦି SC ଅଛନ୍ତି, SC ଉପରେ କ୍ଲିକ୍ କରିଲେ ସେଇଟା ପଳେଇ ଆସିବ। ତ ମୁଁ ଜେନେରାଲ୍ ପିଲା, ତ ଶୋ ଉପରେ କ୍ଲିକ୍ କରୁଛି। ଜେନେରାଲରେ ଅଛି ମୋର ଇଏ, ତ ଶୋ ଉପରେ କ୍ଲିକ୍ କରିବେ। ସ୍ଲୋ ଉପରେ କ୍ଲିକ୍ କଲା ପରେ ଧୀରେ ଧୀରେ ସେଇଟା ଆସିବ, କିଛି ବ୍ୟସ୍ତ ହେବାର ନାହିଁ, ଯେହେତୁ ସର୍ଭର ବିଜି ଅଛି। ଦେଖନ୍ତୁ, ଆସିଗଲା ସେକ୍ସନ୍। ଦେଖନ୍ତୁ, ପଳେଇ ଟୋଟାଲ୍ ସିଲେକ୍ଟେଡ଼ 72 ସିଲେକ୍ଟେଡ଼ ହେଇଛି। ଏଇଠି ତୁମ ନାଁକୁ ଦେଖିବ, କେଉଁଠି ତୁମ ନାଁ ଅଛି ଦେଖିବ। କିଛି ବ୍ୟସ୍ତ ହେବନି ପିଲାମାନେ। ଆଉ ଯେଉଁମାନେ ସ୍ଲାଇଡ଼୍ ଅପ୍ କରିଛନ୍ତି, ସେମାନେ ଯେଉଁ କଲେଜଠୁ ମିଳିଥିଲା ତାର ଉପର କଲେଜ ଗୁଡ଼ିକ ହିଁ ଚେକ୍ କରିବ, ତା ତଳ କଲେଜ କିଛି ମିଳିବ ନାହିଁ। ଏଇଟା ମୁଁ ବାରମ୍ବାର କହୁଛି। ଯେଉଁ ପିଲାମାନେ ସ୍ଲାଇଡ଼୍ ଅପ୍ କରିଥିଲେ, ଯେଉଁ କଲେଜରେ ସେମାନେ ପାଇଛନ୍ତି, ମନେକର ସେମାନେ 3 ନମ୍ବର କଲେଜ ପାଇଛନ୍ତି, ତାର 4 ନମ୍ବର କି 5 ନମ୍ବର କଲେଜ ଚେକ୍ କରନ୍ତୁ ନାହିଁ, 1 ନମ୍ବର, 2 ନମ୍ବର କଲେଜ ହିଁ ଚେକ୍ କରନ୍ତୁ। ତ ଦେଖିବେ ଏଇଠି ନାଁ କେଉଁଠି ଆପଣଙ୍କର ଅଛି। ତାପରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ତ ଇଣ୍ଟିମେସନ୍ ଡାଉନଲୋଡ଼୍ କେମିତି କରିବେ, ମୁଁ ସେଇଟା କହିଦେବି ଆଉ ଗୋଟେ ଭିଡ଼ିଓରେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ବତେଇବେ। ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ, ତାକି ମୋର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।